Hello friends, good morning. Welcome to ARK YouTube channel. Friends, ଚାଲନ୍ତୁ ଆଜି ଆମେ ବନେଇବା ମିକ୍ସିଂ ଘାଣ୍ଟ। ଦେଖନ୍ତୁ, ମୁଁ ଏଇଠି ମୋର ଅଲରେଡ଼ି ପରିବାପତ୍ର ନେଇଯାଇଛି। ମୁଁ ଏଇଠି ବାଇଗଣ ନେଇଛି, ଖମ୍ବ ଆଳୁ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ବଡ଼ ପିସ୍ କରି ଖମ୍ବ ଆଳୁ କାଟି ଦେଇଛି। କାଙ୍କଡ଼ ନେଇଛି, ମୂଳା ନେଇଛି, ପୋଟଳ ନେଇଛି, ଆଳୁ ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଯେହେତୁ ଆମର ଏଇଠି ଖମ୍ବ ଆଳୁ ଅଛି, ତଥାପି ମୁଁ ଟିକେ ଆଳୁ ପକାଇ ଦେଇଛି। ଏଠି ନେଲି ମୁଁ ଟମାଟୋ, ତା ସହିତ ଦେଖନ୍ତୁ, ମୁଁ ନେଲି ପିଆଜ, କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା। ତା ସହିତ ଦେଖନ୍ତୁ, ମୁଁ ଏଇଠି କିଛି ନେଇଛି ମଟର ଚଣା। କାଲି ରାତିରୁ ଅଲରେଡ଼ି ମୁଁ ଭିଜେଇ ସାରିଛି ଆଉ ତାକୁ ସିଝେଇ ବି ଦେଲି। ଏଇଟା ରହିଲା ଆମର କରିଡ଼। କରିଡ଼କୁ ମୁଁ କାଲି ରାତିରେ ପାଣିରେ ଭିଜେଇ ଦେଇଛି ଆଉ ବର୍ତ୍ତମାନ ହାଲକା ଲୁଣ ପକେଇକି ଟିକେ ସିଝେଇକି ବାହାର କରିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିକ୍ସିଂ ଘାଣ୍ଟ। Let's go. ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ୟାସ୍ରେ କଡ଼େଇ ବସାଇ ସାରିଛି। ମୁଁ କଡ଼େଇରେ ତେଲ ଦେଇ ଦେଉଛି। ବର୍ତ୍ତମାନ ମୁଁ ଏବେ ରିଫାଇନ୍ ଅଏଲ୍ରେ ବନାଉଛି। ଦେଖନ୍ତୁ, ଅଲରେଡ଼ି ମୁଁ କଡ଼େଇରେ ତେଲ ପକାଇ ସାରିଲିଣି। ତେଲ ହାଲକା ମୋର ଗରମ ହେଇଗଲାଣି। ମୁଁ ଗୋଟେ ଖଣ୍ଡେ ଡାଲଚିନି ଦେଇଦେଲି, ତା ସହିତ 2ଟା ତେଜପତ୍ର ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ତେଜପତ୍ର ଡାଲଚିନି ଟିକେ ଗରମ ହେଇଥିଲା, ମୁଁ ଟିକେ ଅଳ୍ପ ଟିକେ ଅଦା ଛେଚା ପକାଇ ଦେଉଛି। ଟିକେ ହାଲକା ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଟିକେ ଜିରା ଦେଇଦେଉଛି। ମୁଁ ହାଲକା ଜିରା, ଅଦା, ତେଜପତ୍ର ସବୁକୁ ଟିକେ ଭଲରେ ଭାଜି ଦେଉଛି। ତା ସହିତ ମୁଁ 2ଟା କଞ୍ଚା ଲଙ୍କା ଦେଖନ୍ତୁ ଦେଇଦେଲି। ମୁଁ ରଖିଥିଲି କଟା ପିଆଜ, ତାକୁ ବି ଦେଇଦେଉଛି। ବର୍ତ୍ତମାନ ଟିକେ ମୁଁ ଅଦା ରସୁଣ ପେଷ୍ଟ, ଅଦା ତ ନୁହଁ, କେବଳ ରସୁଣ ଆଉ ପିଆଜର ପେଷ୍ଟ। ଅଦା ତ ଆମେ ଅଲରେଡ଼ି ଛେଚା ଦେଇ ଦେଇଥିଲି। ବର୍ତ୍ତମାନ ଏଇଟା ରସୁଣ ଆଉ ପିଆଜର ପେଷ୍ଟଟା ଟିକେ ଦେଇଦେଲି। ଦେଖନ୍ତୁ, ଫାଇନାଲି ମୋର ଟିକେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ରଖିଥିବା ଟମାଟୋକୁ ଦେଇଦେଉଛି। ବର୍ତ୍ତମାନ ମୋର ଟମାଟୋ ଟିକେ ସିଝି ଆସିବା ପାଇଁ ମୁଁ ତାକୁ ଦେଇଦେଇଛି ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ବର୍ତ୍ତମାନ ମୁଁ ହଳଦୀ ଦେଇଦେଇଲି। ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡ ରଖିଛି, ତାକୁ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଆପଣଙ୍କର ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆପଣ କେତିକି ରାଗ ଖାଉଛନ୍ତି କ'ଣ, ତାକୁ ଦେଖିକି ଲଙ୍କା ଗୁଣ୍ଡ ଦେବେ। ବର୍ତ୍ତମାନ ଚାଲନ୍ତୁ ଆମେ ଟମାଟୋ ଆଉ ହଳଦୀ, ମସଲା, ଲୁଣ ସବୁକୁ ଟିକେ ଭଲ ଭାବରେ ଭାଜି ଦେଇକି ଅଳ୍ପ ଟିକେ ମୁଁ ପାଣି ଦେଇକି ତାକୁ ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ଆମ ଟମାଟୋଟା ସିଝିଯିବ। ଦେଖନ୍ତୁ, ଫାଇନାଲି ମୋର ଟମାଟୋ ସିଝିଗଲାଣି। ମୁଁ 5 ମିନିଟ୍ ପରେ ମୁଁ ଘୋଡ଼ଣୀଟା ବାହାର କଲି। ଟମାଟୋ ଭଲ ଭାବରେ ସିଝି ଯାଇଛି। ତଥାପି ମୁଁ ଟିକେ ଯେଉଁ ଟିକେ ଟାଣ ଟାଣ ଅଛି, ତାକୁ ମୁଁ ଟିକେ ଦଳି ଦେଉଛି। ବର୍ତ୍ତମାନ ମୁଁ ରଖିଥିବା ପରିବା ପତ୍ରକୁ ଦେଇଦେଉଛି। ଦେଖନ୍ତୁ, ବାଇଗଣ, କଖାରୁ, ଖମ୍ବ ଆଳୁ, ଆଳୁ, ମୂଳା, ତା ସହିତ ମୁଁ ଅନ୍ୟ ସବୁ ଯେଉଁ ପରିବା ରଖିଥିଲି ସବୁ ପରିବା ଦେଇଦେଲି। ଦେଖୁପାରୁଥିବେ, ମୁଁ ଏଠି ରଖିଥିବା ସିଝା ମଟର ଚଣାକୁ ବି ଦେଇଦେଲି। ସବୁକୁ ମିଶାଇ ଦେବା ଭଲ ଭାବରେ। ବର୍ତ୍ତମାନ ମୁଁ ରଖିଥିବା କରିଡ଼କୁ ବି ଦେଇଦେଉଛି। ଦେଖନ୍ତୁ, କରିଡ଼ ଘାଣ୍ଟ ବହୁତ ଟେଷ୍ଟି ଲାଗିବ। କରିଡ଼ ତ ଭେରାଇଟି ଆଇଟମ୍ କରିବ। ମୋର ଦେଖିଥିବେ ଆପଣମାନେ, ମୁଁ ବ୍ଲଗ୍ରେ କରିଡ଼ର ଭେରାଇଟି ଆଇଟମ୍ ଆପଣମାନଙ୍କୁ ଦେଖେଇଥିଲି। ଆପଣ ଯଦି ଦେଖିନଥିବେ, ତଥାପି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ପରିବା ପତ୍ରକୁ ଭଲ ଭାବରେ ଘାଣ୍ଟି ଦେଲି। ଆଉ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼ଣୀଟା ଘୋଡ଼େଇ ଦେଉଛି। ଯେହେତୁ ବାଇଗଣ, କଖାରୁ, ଖମ୍ବ ଆଳୁ ସବୁ ପଡ଼ିଛି, ସେଥିରୁ ଟିକେ ତା'ର ନିଜର ପାଣି ବାହାରି ପଡ଼ିବ। ଆମେ ପାଣି ଦେବାନି, ତା'ର ନିଜର ପାଣି। ଦେଖନ୍ତୁ, ହାଲକା ସିଝିଗଲା ପରେ ମୁଁ ଏବେ ଟିକେ ପାଣି ଦେଲି। ଆପଣ ଝୋଳ କେତିକି ରଖିବେ ତା ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ସବୁଆଡ଼େ ମିଶାଇ ଦେବି। ମୋତେ ଆଉ ଟିକେ ଦରକାର ଥିଲା ପାଣି, ମୁଁ ଆଉ ଟିକେ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ ମୁଁ ଟିକେ ଭଲ ଭାବରେ ମିଶାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଘୋଳ ମୁଁ ବନେଇଛି। ଏଇଟା ହେଉଛି ଜିରା, ଧନିଆ ଆଉ କିଛି ଅରୁଆ ଚାଉଳ ଆଉ ଗୋଟେ ଶୁଖିଲା ଲଙ୍କା, ତାକୁ ନେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ଆପଣ ଏଇ ପେଷ୍ଟକୁ ଟିକେ ହେଇ ମାନେ ପ୍ରାୟ 80ରୁ 90% ତରକାରୀ ହେଇସାରିଲା ପରେ ଏ ଘୋଳଟାକୁ ଦେବେ, ଯେଉଁଟାକି ଝୋଳ ଆମର ଟିକେ ବହଳିଆ ଆସିବ ଆଉ ଟିକେ ତା'ର ଅଲଗା ଟେଷ୍ଟ ଆସିବ, ମାନେ ପୁରା ଘାଣ୍ଟର ଟେଷ୍ଟ ଆସିବ। ତ ଦେଖନ୍ତୁ, ମୁଁ ଏବେ ସେଇ ଘୋଳଟାକୁ ଦେଇଦେଲି। ଫାଇନାଲି ଦେଖନ୍ତୁ, ମୋର ପାଖାପାଖି ହେଇ ବି ଗଲାଣି। ମୁଁ ଗୋଟେ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଝୋଳ ମୋର ପୁରାପୁରି ବହଳିଆ ହେଇଗଲାଣି। ବହୁତ ଟେଷ୍ଟ ଆସିବ। ଆପଣ ବି ଟିକେ ଥରେ ଟ୍ରାଏ କରନ୍ତୁ। ଫାଇନାଲି ଦେଖନ୍ତୁ, ମିକ୍ସିଂ ଘାଣ୍ଟ ପ୍ରାୟତଃ ହେଇଗଲାଣି। ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ ମୁଁ କେମିତି ଘାଣ୍ଟ ତରକାରୀ ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯିଏ ମୋର ନୂଆ ଭିଉର୍ସ ଅଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ମୁଁ ଇନଷ୍ଟାରେ, ଫେସବୁକ୍ରେ ଆଣ୍ଡ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଧନ୍ୟବାଦ।
I'm super shy,